ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ପ୍ରଭାବ ପାରାଦୀପରେ ପଡ଼ୁଛି। ଆଜିକୁ 3ରୁ 4 ଦିନ ହୋଇଗଲାଣି, ପାରାଦୀପରୁ ଆନ୍ଧ୍ରପ୍ରଦେଶ ଯାଉଛନ୍ତି ହଜାର ହଜାର ପ୍ରବାସୀ ଆନ୍ଧ୍ରର ବାସିନ୍ଦା। ପାରାଦୀପରେ ବସ୍ର ଅଭାବ ପରିଲକ୍ଷିତ ହେବା ନିହାତି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ପାରାଦୀପ ଷଣ୍ଢକୁଦ ବସ୍ତିରେ ବସ୍ ଲାଗୁଛି ମାଳ ମାଳ, ବୁହା ହୋଇ ଯାଉଛନ୍ତି ପ୍ରବାସୀ ଆନ୍ଧ୍ରପ୍ରଦେଶର ବାସିନ୍ଦା। ଆନ୍ଧ୍ର ନିର୍ବାଚନ ପାଇଁ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ମାହୋଲ। ଶୁଣିବାକୁ ମିଳୁଛି, ପାରାଦୀପର ଜଣେ ଅଣ ଓଡ଼ିଆ ପୂର୍ବତନ ପରିଷଦଙ୍କ ବାପା ଆନ୍ଧ୍ରରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଷଣ୍ଢକୁଦରୁ ଲୋକ ବୁହା ହୋଇ ଯାଉଛନ୍ତି ଆନ୍ଧ୍ରପ୍ରଦେଶ। କିନ୍ତୁ ପାରାଦୀପରେ ପ୍ରଶାସନ କ'ଣ ଜାଣିପାରୁନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ପାରାଦୀପରେ ନିର୍ବାଚନ ହେଲେ ଆନ୍ଧ୍ରରୁ ଭୋଟର ଆମଦାନୀ ହେଉଛନ୍ତି, ଆଉ ଆନ୍ଧ୍ରରେ ନିର୍ବାଚନ ହେଲେ ପାରାଦୀପରୁ ବୁହା ହୋଇ ଯାଉଛନ୍ତି ଭୋଟର। ଯାହାକି ଆଜିକୁ 5 ଦିନ ହେବ ପାରାଦୀପ ଷଣ୍ଢକୁଦ ବସ୍ତିରେ ଅନୁଭବ ହେଉଛି ଅସ୍ଥାୟୀ ବସଷ୍ଟାଣ୍ଡ ଭଳି ଦୃଶ୍ୟ। ବସ୍ ଭର୍ତ୍ତି ହୋଇ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଯାଉଛନ୍ତି ଆନ୍ଧ୍ରପ୍ରଦେଶ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ହେଉଛି ନିର୍ବାଚନ, କିନ୍ତୁ ଷଣ୍ଢକୁଦ ବସ୍ତି ଓ 18 ୱାର୍ଡର ପ୍ରାୟ ଘରେ ଝୁଲୁଛି ତାଲା। ଯେଉଁଠି ଦିନସାରା ଜନଗହଳି ଅଞ୍ଚଳ, ଏବେ ସେଠି ଲୋକବାକଙ୍କୁ ଦେଖିବାକୁ ମିଳିବା କଷ୍ଟକର। ଏଠି ନିର୍ବାଚନ କମିଶନ କରୁଛନ୍ତି କ'ଣ? ପାରାଦୀପ ପ୍ରଶାସନ କରୁଛି କ'ଣ? କିଛି ଖବର ନାହିଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ନା ଜାଣି ନ ଜାଣିବାର ଅଭିନୟ? ଏହା କେମିତି ସମ୍ଭବ? ପାରାଦୀପରେ ରାସନ, ଆଧାର, ଭୋଟର ତାଲିକା ସବୁ ଥିବାବେଳେ ମଧ୍ୟ ସମାନ ତାଲିକା ଏହି ଷଣ୍ଢକୁଦରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ର ପ୍ରବାସୀମାନେ, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ। ନିର୍ଦ୍ଦିଷ୍ଟ ପ୍ରବାସୀ ତେଲୁଗୁ ସମ୍ପ୍ରଦାୟ ପରିବାରର ସଦସ୍ୟମାନେ ପାରାଦୀପ ପୌର ପରିଷଦ ନିର୍ବାଚନରେ ନିଜର ଦବଦବା ଜାହିର କରିବାର ନଜିର ରହିଛି, ଯାହାକି ନିଜର ପରିବାରର ଦୁଇଟି ୱାର୍ଡରେ ନିଜର ଭୋଟର ବ୍ୟାଙ୍କକୁ ସୁଦୃଢ଼ କରିବା ସହିତ ନିଜର ଦବଙ୍ଗଗିରି ଜାହିର କରୁଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପାରାଦୀପରେ ରହୁଥିବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରବାସୀ ତେଲୁଗୁ ପରିବାର ଦୁଇଟି ୱାର୍ଡରେ ପ୍ରାର୍ଥୀ ଦେବା ସହିତ ଜଣେ ଚାରିଥର ପାରାଦୀପ ପୌରପାଳିକାର ପରିଷଦ ହୋଇଥିବା ବେଳେ ଅନ୍ୟ ଜଣେ ଯେ କି ତାଙ୍କ ପୁତୁରା ଅନ୍ୟ ଏକ ୱାର୍ଡର ପରିଷଦରେ। ଅନ୍ୟ ପକ୍ଷରେ ଏହି ପରିବାର ସଦସ୍ୟ ଆନ୍ଧ୍ରର ଇଷ୍ଟ ଗୋଦାବରୀ ଜିଲ୍ଲାରେ ଥିବା ନିଜ ଅଞ୍ଚଳରେ ମଧ୍ୟ ରାଜନୀତିରେ ମଜବୁତ ଥିବା କିଛି ସ୍ଥାନୀୟ ବାସିନ୍ଦାଙ୍କ ସୂତ୍ରରୁ ପ୍ରକାଶ। ପ୍ରଶାସନିକ ସ୍ତରରେ ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ନିର୍ଦ୍ଦିଷ୍ଟ ପରିବାର ଉପରେ ଅଙ୍କୁଶ ଲଗାଇବା ସହିତ ଏମାନଙ୍କ ଭୋଟ ରାଜନୀତିରୁ ନିବୃତ୍ତ ରଖିବା ପାଇଁ ଏମାନଙ୍କ ପରିବାର ଆନ୍ଧ୍ର ଓ ଓଡ଼ିଶାରେ ଭୋଟର ପରିଚୟପତ୍ର, ରାସନର ଅନୁସନ୍ଧାନ କରାଯାଇ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Smile TV Odia.